ପ୍ରକଳ୍ପ ସଚଳ ହୋଇଥିଲେ ଦୂର ହୋଇଥାନ୍ତା ଜଳ ସଙ୍କଟ। ନିମ୍ନମାନର କାମ ଯୋଗୁଁ ବ୍ୟବହାର ପୂର୍ବରୁ ଭୁଷୁଡ଼ି ପଡ଼ିଲା ପାଣିକୁଣ୍ଡ। ଖୋର୍ଦ୍ଧା ଦେଉଳିଆପାଟଣାରେ ଉତ୍କଟ ଜଳ ସମସ୍ୟା। ତୁରନ୍ତ ସମସ୍ୟାର ସମାଧାନ ସହ ପ୍ରକଳ୍ପର ପୁନରୁଦ୍ଧାର ଦାବି। ତେଣେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଯନ୍ତ୍ରୀ।
ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଦୁର୍ନୀତିର ଗନ୍ଧ। ବ୍ୟବହାର ପୂର୍ବରୁ ଭୁଷୁଡ଼ି ପଡ଼ିଲା ପାଣିକୁଣ୍ଡ। ବାରମ୍ବାର ଅଭିଯୋଗ ପରେ ଖୋର୍ଦ୍ଧା ଜଟଣୀ ବ୍ଲକ ଦେଉଳିଆପାଟଣାରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ନିମ୍ନମାନର କାମ ଯୋଗୁଁ ଖତ ଖାଉଛି କୋଟିଏରୁ ଅଧିକ ଟଙ୍କାରେ ନିର୍ମିତ ପ୍ରକଳ୍ପ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ 5 ବର୍ଷ ହେବ ପ୍ରକଳ୍ପ ତିଆରି ସରିଥିଲେ ମଧ୍ୟ ହୋଇନାହିଁ କାର୍ଯ୍ୟକାରୀ। ଜଳ ସମସ୍ୟାର ସମାଧାନ ପୂର୍ବରୁ ଭୁଷୁଡ଼ି ପଡ଼ିଛି ପାଣିକୁଣ୍ଡ। ନିମ୍ନମାନର କାମକୁ ନେଇ ଉଭୟ ଠିକାଦାର ଓ ଯନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଲୋକେ।
ତ ପାଇପ୍ ନାହିଁ ଆଉ ପାଣି ଯିବ କୁଆଡ଼େ? କୁଆଡ଼େ ପାଣି ନାହିଁ ନା କିଛି ନାହିଁ, ଆମେ ଭାରି ନରଖର ହଉଛୁ।
ଲୋକମାନେ ବାହାରୁ ପାଣି ବୋହିକି ଆଣୁଛନ୍ତି, ପୋଚରା ପାଣି ପିଉଛନ୍ତି। ଏଠୁ ସେଠୁ ପାଣି ବୋହିକି ଆଣି ପିଇବେ, ତାହେଲେ ପ୍ରକଳ୍ପ ପଇସା ଗାଁ ଲୋକ ଦେବେ କାହିଁକି?
ଖରାଦିନ ଆସିଲେ ପିଇବା ପାଣି ପାଇଁ ହନ୍ତସନ୍ତ ଦେଉଳିଆପାଟଣା ବାସିନ୍ଦା। ପାନୀୟ ଜଳ ପ୍ରକଳ୍ପ ସଚଳ ହୋଇଥିଲେ ଉପକୃତ ହୋଇଥାନ୍ତେ ପାଖାପାଖି ଅଞ୍ଚଳର ଶହ ଶହ ପରିବାର। ହେଲେ ପ୍ରକଳ୍ପ ଅଚଳ ପରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପାନୀୟ ଜଳ ସମସ୍ୟାର ସମାଧାନ ସହ ପ୍ରକଳ୍ପର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଖୁବ୍ ଶୀଘ୍ର ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି।
କଣ୍ଟ୍ରାକ୍ଟର ଖରାପ କରିଛନ୍ତି, ଆଉ କଣ୍ଟ୍ରାକ୍ଟର ଖରାପ କରିବାରୁ ଆଜି ଭୁଷୁଡ଼ି ପଡ଼ିଲା। ନ ଭୁଷୁଡ଼ିଲା ପରେ ବି ଆମ ଗାଁକୁ ପାଣି ଆସୁନଥିଲା। ଯାବିକା ଆମର ପାଣି ଦରକାର।
ପ୍ରକଳ୍ପର ସୁଫଳ ପାଇପାରୁନାହାନ୍ତି ଲୋକେ। ହେଲେ ଦୁର୍ନୀତି କରି ମାଲାମାଲ ଠିକାଦାର, ଯାହାଫଳରେ ସରକାରୀ ଯୋଜନାରୁ ବଞ୍ଚିତ ସାଧାରଣ ଲୋକେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।